ମୁଁ ନିଜେ ରେଡ଼ି ହେଇ ଆଉ ମୋ ପୁଅକୁ ରେଡ଼ି କରିଦେଇ ମୁଁ ବାହାରି ଗଲି ମନ୍ଦିର। ଆପଣମାନେ ଭାବୁଥିବେ, ଆଜି ମନ୍ଦିର, ଆଜି କ'ଣ କି? ଆଜି ପରା ମୋ ପୁଅର ଜନ୍ମଦିନ। ଦେଖୁନ, ସେ କେମିତି ଆସି ମନ୍ଦିରରେ ନନାକୁ ଅପେକ୍ଷା କରିଛି, ଏପଟ ସେପଟ ହେଉଛି, ନନାଙ୍କର ଦେଖା ନା। ମନ୍ଦିରରୁ ଆସି ଦେଖ ସେ କେମିତି ପିଠା ବସିକି ଖାଉଛି। ପିଠା ତ ଖାଇଲା ଖାଇଲା, ମୋତେ ବି ଯାଚିଲା ଖାଇବା ପାଇଁ। ତାକୁ ପିଠା ଖାଇବାକୁ ଦେଇଦେଇ ମୁଁ ଆସି ଏପଟେ ବସେଇଦେଲି କ୍ଷୀରି। କ୍ଷୀରି ସାଙ୍ଗକୁ ବସେଇଦେଲି ଭାତ। ତାପରେ ଆସି ବାଛି ପକେଇଲି ଛତୁ। ସେପଟେ ମୋ ପୁଅ ପିଠା ଖାଇକି ଯାଇ ଶୋଇ ପଡ଼ିଥିଲା। ଶୋଇକି ଉଠିକି ଆସିଲା ପରେ ସେ ଦେଖ ସବୁ ବସି କ'ଣ କରୁଛି। ଆଜି ତା ବାର୍ଥଡେରେ ବି ମୁଁ ତାକୁ ଛାଡ଼ିଲିନି, ତାକୁ ଏଠି କାମରେ ଲଗେଇ ଦେଇଛି। ଯେତେ ହେଲେ ମୁଁ ତ ଏକା ଥିଲି ନା। ଆଉ ମୋ କାମିକା ପୁଅକୁ ଦେଖୁନ, କେତେ ସାରା ଛୁଇଁ ବାଛି ଦେଇକିରି ଆଣିକିରି ମୋତେ ଦେଖେଇ କହୁଛି, "ମାମା, ନିଅ ଛୁଇଁ ଆଉ ତା ସାଙ୍ଗକୁ ଚୋପା।" ଠିକ୍ ସେତିକିବେଳେ ଆସି ପହଞ୍ଚିଗଲେ ତା ଜେଜ ମା, ନାନା ଆଉ ଭାଇ। ଦେଖୁନ, ସେ କେତେ ଖୁସି ହେଇଗଲା। ତା ଜେଜ ତ ଏପଟେ ଖୋଜି ପକେଇଲେ, ମୋ ନାତି ପାଇଁ ଆଜି ମୁଁ କ'ଣ ଆଣିଛି। ତା ସିଏ ବି ଅନେଇ ବସିଥିଲା, ଆଜି ମୋ ପାଇଁ କ'ଣ ସବୁ ଗିଫ୍ଟ ନେଇକି ଆସିବି। ଏସବୁ ପରେ ମୁଁ ବାଢ଼ି ଦେଇଥିଲି ସମସ୍ତଙ୍କ ପାଇଁ ଖାଇବା। ଆଉ ଦେଖୁନ, ଇଏ ଗୋଟେ ପିଲା ବଡ଼ ହେଲେଣି ଆସିକି, ମାମା ଖୋଇ ନଦେଲେ ସେ ଖାଇବେନି। ଆଉ ଇଏ ଏପଟେ ଦେଖ ତା ହରକତ ସବୁ। ଆଉ ଏସବୁ ପରେ ଆମେ ସନ୍ଧ୍ୟାରେ ରେଡ଼ି ହେଇଯାଇଥିଲୁ ତା ବାର୍ଥଡେ ସେଲିବ୍ରେସନ୍ ପାଇଁ। ସମସ୍ତେ ପୁରା ରେଡ଼ି ହେଇଯାଇଥିଲୁ ଆଉ ବାହାରି ପଡ଼ିଥିଲୁ ରେଷ୍ଟୁରାଣ୍ଟ। ବାର୍ଥଡେ ବୟକୁ ଟିକେ ଦେଖ, ନାତିର ବାର୍ଥଡେ ବୋଲି ଦେଖ ଜେଜେମା କେତେ ସଜବାଜ ହେଇକି ବାହାରି ପଡ଼ିଲେ। ତାପରେ ଆମେ ଆସି ପହଞ୍ଚିଗଲୁ ଖାନେ କି ଫରମାଇଶରେ। ବାପା ପୁଅ ପୁରା ଆଗେ ଆଗେ ମାଡ଼ି ଚାଲିଥିଲେ ଆଉ ପଛେ ପଛେ ମୁଁ। ଆଉ ଭିତରକୁ ପଶି ତ ଦେଖେ କେତେ ଥଣ୍ଡା ଥଣ୍ଡା ଏସି ପବନ। ଆହା, ଏସି ପବନ ଖାଇ ତ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଏସବୁ ପରେ ଆମେ ବାର୍ଥଡେ ସେଲିବ୍ରେସନ୍ କରିଥିଲୁ। ତାପରେ ଟିକେ କେକ୍ ଖୁଆଖୁଇ ହୋଇ ଆମେ ଅର୍ଡ଼ର କରିଦେଇଥିଲୁ ଗରମା ଗରମ ଖାଇବା। ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।